ନିଜେ ସପୋର୍ଟିଂ ବହୁତ ଦୂରରେ ଧରିଥିଲି ବୋଲି ବଞ୍ଚିଗଲି। ମାନେ ଯେତେ ଯାହା ହେଲେ ଛାଡ଼ିଲିନି, ପୁରା କୌଣସି ହାଲତରେ ଛାଡ଼ିଲିନି। ମୋ ଆଣ୍ଠୁ ଗଣ୍ଠି ଏଗୁଡ଼ାକ ମାଡ଼ ହେଇଗଲା ପଛେ, ଝୁଲି ହେଲା, କିନ୍ତୁ ମୁଁ ଛାଡ଼ିଲିନି। କଚାଡ଼ିଲା, କିନ୍ତୁ ତଥାପି ମୁଁ ସେ ସିଟ୍ର ଯେଉଁ ଉଠିବା ସିଡ଼ି ଦୁଇଟା ଧରିକି ରହିଲି। କଷ୍ଟ ତ ବହୁତ କଷ୍ଟ, କିନ୍ତୁ ବାହାରିଲା ପରେ ମୁଁ ଭଗବାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଲି। ଆଉ ଏଇଟା ମଣିଷକୃତ ତ ନୁହେଁ, ଭଗବାନ କେଉଁଠି କ'ଣ ହେଲା କହିହେବନି, କିନ୍ତୁ ଯିବା ଆସିବା ସମୟରେ ସତର୍କ ଆଉ ଏ ନେଇକି ଯିବା ଉଚିତ ବୋଲି ମୁଁ ଭାବୁଛି।
ଆମେ ଆସି ବାଲେଶ୍ୱରର ଜଣେ ଲୋକଙ୍କ ପାଖରେ ପହଞ୍ଚିଲେ, ଯିଏକି ସେଦିନ କରମଣ୍ଡଳ S2ରେ ଯାଉଥିଲେ, ଆଉ ସୌଭାଗ୍ୟବଶତଃ ଭଗବାନଙ୍କ ଦୟାରୁ ସେ ବଞ୍ଚିଗଲେ। ଆଉ ଆଜି ଆସିଥିଲେ ତାଙ୍କ ସିଟି ସ୍କାନ୍ କରିବାକୁ, କାରଣ ମୁଣ୍ଡରେ ଟିକେ ଆଘାତ ଲାଗିଥିଲା। ସେ ହେଉଛନ୍ତି ବୃନ୍ଦାବନ ବାରିକ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ସେଦିନ କ'ଣ ହେଇଥିଲା ଘଟଣା ପ୍ରକୃତରେ?
ପ୍ରକୃତରେ ଟ୍ରେନଟା ମାନେ ଆକ୍ସିଡେଣ୍ଟ ହେବାର 2-3 ସେକେଣ୍ଡ ପୂର୍ବରୁ ଟ୍ରେନଟା ଡାହାଣ ପଟ ସାଇଡ଼କୁ ଡିରେଲ୍ଡ ହେଇଗଲା। ଡିରେଲ୍ଡ ହେଇକି ବହୁତ ଜୋରରେ ଗୁଡ଼ି ମାନେ କଙ୍କଡ଼ ଆବାଜଟା ଆସିଲା। ତାପରେ ଟ୍ରେନଟା ହଲିଲା ଭଳିଆ ଲାଗିଲା। ତାପରେ ମୁଁ ତାକୁ ବହୁତ ଜୋରରେ ଧରିଦେଲି। ତାର 2-3 ସେକେଣ୍ଡ ପରେ ଟ୍ରେନଟା ବହୁତ ଜୋରରେ ମାଡ଼ ହେଇକି ଉପରକୁ ଚଢ଼ିଗଲା, ପୁଣି ତଳକୁ ଖସିଗଲା। ଖସିଲା ଭିତରେ 2 ମାନେ 3-4 ମିନିଟ୍ ଭିତରେ ସବୁ ଘଟଣା। ପୁଣି ତାର କିଛି ସମୟ ପରେ ଆଉ ଗୋଟେ ସିଆଡ଼ୁ ଆସିକି ମାଡ଼ ହେଇଗଲା ଆଉ ବଗିଟା ପଲଟିଗଲା। ଆଉ ଏମିତି ତାରି ଭିତରେ ମୁଁ ବହୁତ ଷ୍ଟ୍ରଙ୍ଗଲି ଧରିଥିଲି, ପ୍ଲସ୍ ମୋ ପଛପଟେ ଗୋଟେ ବ୍ୟାଗ୍ଟା ଥିଲା, ସେଇଟା ଭାବୁଛି ମୋତେ ବେଶୀ ସପୋର୍ଟ ଦେଲା।
ଆପଣଙ୍କ ପାଖରେ ଆଉ କିଏ କିଏ ଲୋକ ଥିଲେ ଯାହାକୁ ଆପଣ ଦେଖିଛନ୍ତି, ସେମାନେ ଏବେ ନଥିବେ?
ମୁଁ ଥିବା ଭିତରେ ଜଣେ ମୁସଲିମ ମହିଳା ଜଣେ, ତାଙ୍କର 2 ଜଣ ଝିଅ ପିଲା ଧରିକି ମୋ ପାଖରେ ଥିଲେ। ସେ ଝିଅ ଦୁଇଟା ଉପରେ ଥିଲେ, ମୋବାଇଲ ଖେଳୁଥିଲେ। କିନ୍ତୁ ମୁଁ ଆକ୍ସିଡେଣ୍ଟ ସରିଲା ବେଳକୁ ଦେଖିଲା ବେଳକୁ ସେ ଦୁଇଟା ସେଠି ସ୍ପଟ୍ ଡେଥ୍ କରିଛନ୍ତି।
ଆପଣ କହୁଛନ୍ତି ଆପଣଙ୍କୁ ସେ ବ୍ୟାଗ୍ ବଞ୍ଚେଇ ଦେଲା?
ବ୍ୟାଗ୍ ବଞ୍ଚେଇଲା, ପ୍ଲସ୍ ମୁଁ ନିଜେ ସପୋର୍ଟିଂ ବହୁତ ଦୂରରେ ଧରିଥିଲି ବୋଲି ବଞ୍ଚିଗଲି। ମାନେ ଯେତେ ଯାହା ହେଲେ ଛାଡ଼ିଲିନି, ପୁରା କୌଣସି ହାଲତରେ ଛାଡ଼ିଲିନି। ମୋ ଆଣ୍ଠୁ ଗଣ୍ଠି ଏଗୁଡ଼ାକ ମାଡ଼ ହେଇଗଲା ପଛେ, ଝୁଲି ହେଲା, କିନ୍ତୁ ମୁଁ ଛାଡ଼ିଲିନି। କଚାଡ଼ିଲା, କିନ୍ତୁ ତଥାପି ମୁଁ ସେ ସିଟ୍ର ଯେଉଁ ଉଠିବା ସିଡ଼ି ଦୁଇଟା ଧରିକି ରହିଲି।
ଏଇ 3 ଦିନ ଯାକ ଆପଣ ଟ୍ରିଟମେଣ୍ଟ କୋଉଠି ହେଲେ?
ମୁଁ ଏଇଠି ହସ୍ପିଟାଲରେ ଥିଲି, କିନ୍ତୁ ଏଇଠି ବହୁତ ଭିଡ଼ ହେଲାରୁ ଘରକୁ ପଳେଇଥିଲି। ପୁଣି ସିଟି ସ୍କାନ୍ କରିକି ଆଉ ଥରେ ତାଙ୍କୁ ଦେଖେଇକି ପଳେଇବେ। ଆଉ
ଆପଣ ଆଖି ଆଗରେ ଆପଣ ଏସବୁ ଘଟଣା ଦେଖିଲେ, କ'ଣ କେମିତି ଲାଗେ? ସେ ଟାଇମଟା ଆପଣଙ୍କୁ କେତେ କଷ୍ଟ ହେଇଥିଲା?
କଷ୍ଟ ତ ବହୁତ କଷ୍ଟ, କିନ୍ତୁ ବାହାରିଲା ପରେ ମୁଁ ଭଗବାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଲି। ଆଉ ଏଇଟା ମଣିଷକୃତ ତ ନୁହେଁ, ଭଗବାନ କେଉଁଠି କ'ଣ ହେଲା କହିହେବନି, କିନ୍ତୁ ଯିବା ଆସିବା ସମୟରେ ସତର୍କ ଆଉ ଏ ନେଇକି ଯିବା ଉଚିତ ବୋଲି ମୁଁ ଭାବୁଛି।
ନିହାତି ଯିବା ଆସିବା କରିବା ସମୟରେ ସତର୍କତା ରଖିବା ଉଚିତ। ତାଙ୍କର ରିପୋର୍ଟ ମଧ୍ୟ ଆସିଯାଇଛି, ତାଙ୍କ ରିପୋର୍ଟ ଆସିଛି। ସେ କିଛି ସମୟ ଭିତରେ ଏ ରିପୋର୍ଟଟି ଡକ୍ଟରଙ୍କୁ ମଧ୍ୟ ଦେଖେଇବେ। ତାଙ୍କ ସ୍କାନ୍ ରିପୋର୍ଟ। ତାଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିଲା, କିନ୍ତୁ ତାପରେ ଏଠି ହସ୍ପିଟାଲରେ ଟ୍ରିଟମେଣ୍ଟ ଆଉ ଘରେ ମଧ୍ୟ ସେ ଟ୍ରିଟମେଣ୍ଟ ହୋଇଛନ୍ତି ବୃନ୍ଦାବନ। କିନ୍ତୁ ଆଖି ଆଗରେ ସେ ମୃତ୍ୟୁକୁ ଦେଖିଛନ୍ତି, ଆଉ ଯାହାକୁ ରଖିବେ ଅନନ୍ତ ଭଗବାନ ବଞ୍ଚେଇଛନ୍ତି। ସେ ସମୟରେ ଆପଣ ଭଗବାନଙ୍କୁ ମନେ ପକାଇଲେ?
ମୁଁ ହନୁମାନ ଆଉ ଶିବ, ଜୟ ଶିବ ଶମ୍ଭୁ ଜୟ ହନୁମାନ ଡାକିକି ଧରିଥିଲି। ମୁଁ ଏବେ ବି ମୋ କହିଲେ କାନ୍ଦ ଆସିଯାଉଛି, ମାନେ ସେଇଟା କହିପାରିବିନି, ମାନେ ରିଏଲ୍ କଥା, ମୋ ଆଖିରୁ ଲୁହ ବାହାରି ଯାଉଛି।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ବୀର ହନୁମାନ, ଏହି ନାଁ ନେଇ ସେ ଦୁଇ ପଟକୁ ଧରିକି ରହିଥିଲେ। ଗୋଟେ ବ୍ୟାଗଟି ପଛପଟୁ ତାଙ୍କୁ ଦାବିକି ରଖିଥିଲା, ଯେଉଁଥିପାଇଁ ସେ କହୁଛନ୍ତି ଭଗବାନଙ୍କ କୃପାରୁ ଆଉ ସେ ବ୍ୟାଗ୍ ବୋଧ ଭଗବାନଙ୍କ ଆଶୀର୍ବାଦ ଯେଉଁଟା ତାଙ୍କୁ ବଞ୍ଚେଇ ଦେଇଥିଲା।